ହୁଏତ ପରବର୍ତ୍ତୀ ସମୟରେ କାରଣ ସନ୍ଧ୍ୟା ହେଇଯିବ ବା ରାତି ହେଇଯିବ ଚୂଡ଼ାନ୍ତ ଫଳାଫଳ ଆସିଲା ବେଳକୁ, କିନ୍ତୁ ଏପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଅଛି, ଯାହାର ଆମକୁ ଫିଗର ମିଳିଛି, ବର୍ତ୍ତମାନ 9ଟି ମଧ୍ୟରୁ 8ଟିରେ ବିଜେଡି ଏବଂ କେବଳ ଗୋଟିଏରେ ବିଜେପି ଆଗୁଆ ଅଛି। ଆପଣ ଜାଣିଛନ୍ତି ଯେ ଗ୍ରାମାଞ୍ଚଳ ଭୋଟ, MLA, MP ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଏଥିରେ ଭିନ୍ନତା ରହିଛି। କ'ଣ ଏଇଆ ଯେ ଯେତେବେଳେ ବିଧାନସଭା ନିର୍ବାଚନ ହୁଏ ସେତେବେଳେ ରାଜ୍ୟ ପ୍ରସଙ୍ଗ ବା ଜାତୀୟ ପ୍ରସଙ୍ଗକୁ ଇସ୍ୟୁ କରାଯାଇଥାଏ, ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ମୁଦ୍ଦା ଥାଏ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ସମସ୍ୟା, ଗାଁର ସମସ୍ୟା, ଆଞ୍ଚଳିକ ସମସ୍ୟା ଇଏ ପ୍ରମୁଖ ମୁଦ୍ଦା ହୋଇଥାଏ। ତା ସହିତ ଲୋକମାନଙ୍କ ଦଳ ଅପେକ୍ଷା ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ରହିଥାଏ, ଯେହେତୁ ସେ ନେତାଟି ସେଇ ଅଞ୍ଚଳର, ସେଇ ଗାଁର, ସେଇ ୱାର୍ଡ଼ର। ତେଣୁ ଲୋକମାନେ ବ୍ୟକ୍ତିଗତ ଭାବେ ଅଧିକ ସେମାନଙ୍କୁ ଜାଣିଥାନ୍ତି, ଦଳ ଅପେକ୍ଷା ବ୍ୟକ୍ତିଗତ ପରିଚୟ ଅଧିକ ରହିଥାଏ। ଯଦି ଆମେ ଦେଖିବା ଏ ପର୍ଯ୍ୟନ୍ତ ଟ୍ରେଣ୍ଡ, ଆମେ କହିପାରିବାନି ଏଇ ଜାଗାରେ ଯେ ମର୍ଣ୍ଣିଂ ଶୋଜ୍ ଦ ଡେ, ଯେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଅଛି ସନ୍ଧ୍ୟା ପର୍ଯ୍ୟନ୍ତ ବା ପୁରା ଗଣତି ସରିଲା ବେଳକୁ ଫଳାଫଳ ସେଇଆ ରହିବ ବା ଟ୍ରେଣ୍ଡ ସେଇଆ ରହିବ, ତାହା କୁହାଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନର ତଥ୍ୟ ଏହା ହେଉଛି ବିଜେଡି ବହୁ ଆଗରେ ଅଛି, ଯେତେବେଳେ କି ଗତ ନିର୍ବାଚନରେ ବିଜେପି ଜିଲ୍ଲା ପରିଷଦ ଦଖଲ କରିଥିଲା, 13ଟି ସିଟ୍ ଦଖଲ କରିଥିଲା 18ଟିରୁ ଏବଂ ବିଜେଡିକୁ ମାତ୍ର 5ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କିନ୍ତୁ ଏଥର ଏପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଅଛି ଯେ ବିଜେଡି ପୂର୍ବ ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରି ବହୁତ ଆଗକୁ ଚାଲିଯାଇଛି। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ କେବଳ ଗତ ନିର୍ବାଚନ ନୁହେଁ, ବିଜେପିର ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏବଂ ସମ୍ବଲପୁର ସନ୍ଦର୍ଭ ଯଦି ମୁଁ କହିବି, ସମ୍ବଲପୁରରେ ବିଜେପିର ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ସଂଗଠନ ଖୁବ୍ ମଜବୁତ, ଖୁବ୍ ମାନେ ସଶକ୍ତ ଏବଂ ସୁଦୃଢ଼। ଗ୍ରାମାଞ୍ଚଳ ଭୋଟରମାନେ ଗତଥର ଆସ୍ଥା ପ୍ରକଟ କରିଥିଲେ, ବିପୁଳ ଭୋଟରେ ବିଜୟ କରିଥିଲେ ବିଜେପିକୁ। ଏବଂ ଏପର୍ଯ୍ୟନ୍ତ ଯାହା ସମସ୍ତେ ଜାଣିଛନ୍ତି ଏପରି ବିରୋଧୀ ଦଳ ଯେ ବିଜେପିର ସହରାଞ୍ଚଳ ଭୋଟର ଅପେକ୍ଷା ଗ୍ରାମାଞ୍ଚଳ ଭୋଟର, ଗ୍ରାମାଞ୍ଚଳରେ ସେମାନଙ୍କ ସଂଗଠନ ଅଧିକ ସୁଦୃଢ଼ ରହିଛି, ଭୋଟରମାନଙ୍କର ଆସ୍ଥା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ଆସିଛି ତା ଟ୍ରେଣ୍ଡ କହୁଛି ଯେ ବିଜେପି ପଛରେ ଅଛି, ବିଜେଡି କେବଳ ଆଗରେ ନୁହେଁ ବହୁତ ଆଗରେ ଅଛି। ଅର୍ଥାତ୍ 9ଟି ସିଟ୍ରୁ ଏପର୍ଯ୍ୟନ୍ତ 8ଟିରେ ବିଜେଡି ଆଗୁଆ ଅଛି। ତେବେ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଗୋଟିଏ ପରେ ଗୋଟିଏ ବାଲାଟ ବକ୍ସ ଖୋଲିବ ତାପରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଇ ଚାଲିବ, କିଏ ଆଗରେ କିଏ ପଛରେ। ରାତି ବେଳକୁ ତ ସବୁ ରାଉଣ୍ଡ ସରିଗଲା ପରେ ବା ସମସ୍ତ ବାଲାଟ ବକ୍ସ ଗଣତି ସରିଲା ପରେ ତା ସ୍ପଷ୍ଟ ହେବ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯେତିକି ରେଜଲ୍ଟ ଆସିଛି ତାର ନିର୍ଯାସ ଆଧାରରେ ଏହା କହିପାରିବା ଯେ ବିଜେଡି ଆଗରେ ଅଛି, ବିଜେପି ବହୁ ପଛରେ ଅଛି।